ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସବୁ ନ୍ୟାୟିକ ପ୍ରକ୍ରିୟାର ଅନ୍ତ ପରେ ଫାଶୀ ପାଇବେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀ। ଅଭିଯୁକ୍ତମାନଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଦାୟର ହୋଇଥିବା କ୍ୟୁରେଟିଭ୍ ପିଟିସନ ଖାରଜ ହେବା ପରେ ଆସନ୍ତା 22 ତାରିଖରେ ସେମାନେ ଫାଶୀ ପାଇବା ସ୍ପଷ୍ଟ ହୋଇଯାଇଛି। ବଞ୍ଚିବାର ଶେଷ ଆଶା ମଧ୍ୟ ଚାଲିଯାଇଛି। ଏବେ ଅପେକ୍ଷା ଫାଶୀ ପାଇବା ଦିନକୁ। ଅଭିଯୁକ୍ତମାନେ କୋର୍ଟର ରାୟ ଉପରେ ରିଭ୍ୟୁ ପିଟିସନ ଦାୟର କରିଥିଲେ। ଆଉ ଆଜି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଦିନ 1:45ରେ ରାୟ ଶୁଣାଇଛନ୍ତି ଏବଂ ସେଥିରେ ସେମାନେ ରିଭ୍ୟୁ ପିଟିସନକୁ ଖାରଜ ମଧ୍ୟ କରିଦେଇଛନ୍ତି। ସେପଟେ ତିହାର ଜେଲରେ ଫାଶୀ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜଲ୍ଲାଦ ଆସି ପହଞ୍ଚିଗଲାଣି। ଫାଶୀ ଦଉଡ଼ି ପାଇଁ ଅଭିଯୁକ୍ତମାନଙ୍କର ବେକର ମାପ ମଧ୍ୟ ନିଆ ସରିଲାଣି। ସୁଡ଼ଙ୍ଗ ଖୋଳା ସହ ଫାଶୀର ମକଡ୍ରିଲ୍ ମଧ୍ୟ ସରିଲାଣି। ତେବେ ବଞ୍ଚିବାର ସବୁ ଆଶା ଚାଲିଯାଇଥିବା ବେଳେ ଅଭିଯୁକ୍ତମାନେ ନିଜ କର୍ମ ପାଇଁ ଅନୁତପ୍ତ ସହିତ ଭୋ ଭୋ କାନ୍ଦୁଥିବା ମଧ୍ୟ ସୂଚନା ରହିଛି। ଫାଶୀ ପାଇବା ଦିନ ସ୍ଥିର ହେବା ପରେ ସେମାନଙ୍କୁ ଜେଲର ଏକ ସ୍ୱତନ୍ତ୍ର ସେଲ୍ରେ ରଖାଯିବା ସହିତ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି ବୋଲି ଜେଲର ସୂଚନା ଦେଇଛନ୍ତି। ଘଟଣାକ୍ରମରେ ଆମେ ଆପଣଙ୍କୁ ନେଇଯାଉଛୁ ଡିସେମ୍ବର 16, 2012 ମସିହାକୁ। ସେଦିନ ରାତିରେ ଦିଲ୍ଲୀର ଏକ ପାରାମେଡିକାଲ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ରାତ୍ରିରେ ଫିଲ୍ମ ଦେଖି ତାଙ୍କ ଘରକୁ ଫେରୁଥିଲେ। ସେମାନେ ରାସ୍ତାରେ ଏକ ବସ୍ରେ ଚଢ଼ିଥିଲେ ଘରକୁ ଫେରିବା ପାଇଁ। ଆଉ ସେଇ ବସ୍ଟି ତାଙ୍କ ପାଇଁ କାଳ ସାଜିଥିଲା। ଚଳନ୍ତା ବସ୍ରେ ଛଅ ଦୁର୍ବୃତ୍ତ ତାଙ୍କ ସହ ଗଣଦୁଷ୍କର୍ମ କରିବା ସହ ତାଙ୍କ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏହାପରେ ଚଳନ୍ତା ବସ୍ରୁ ଅତି ନିର୍ମମ ଭାବରେ ନିର୍ଭୟାଙ୍କୁ ତଳକୁ ଠେଲି ଦେଇଥିଲେ ଦୁର୍ବୃତ୍ତ। ବେଶ କିଛି ଦିନ ପର୍ଯ୍ୟନ୍ତ ଜୀବନ ସହିତ ସଂଘର୍ଷ କରି ଶେଷରେ ସିଙ୍ଗାପୁରର ମାଉଣ୍ଟ ଏଲିଜାବେଥ ହସ୍ପିଟାଲରେ ସବୁଦିନ ପାଇଁ ଆଖି ବୁଜିଥିଲେ ନିର୍ଭୟା। ଆଉ ଏହାପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାରା ଦେଶରେ ଚାପା ଗୁଞ୍ଜରଣ ଦେଖିବାକୁ ମିଳିଥିଲା। ତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ କ୍ରମେ ପୋଲିସ ସବୁ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଥିଲା। ଏହାପରେ ତଳ କୋର୍ଟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାରୁ ତାକୁ ସ୍ୱଧାର ଗୃହକୁ ପଠାଇ ଦିଆଯାଇଥିଲା। ଏହାପରେ ସୁପ୍ରିମକୋର୍ଟ ମଧ୍ୟ ତଳ କୋର୍ଟର ରାୟକୁ କାୟମ ରଖିଥିଲେ। ଏହାରି ଭିତରେ ପାଞ୍ଚ ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି। ତେବେ ଘଟଣାର 7 ବର୍ଷ ପରେ ଦିଲ୍ଲୀ କୋର୍ଟ ଗଲା ମଙ୍ଗଳବାର ଅଭିଯୁକ୍ତଙ୍କ ନାମରେ ମୃତ୍ୟୁ ପରୱାନା ଜାରି କରିଥିଲେ ଏବଂ ବଞ୍ଚିବାର ଶେଷ ଆଶା ଥିଲା ରିଭ୍ୟୁ ପିଟିସନ। କାରଣ ମୃତ୍ୟୁ ପରୱାନା ଜାରି ହେଲା ପରେ ଅଭିଯୁକ୍ତମାନେ କ୍ଷମା ପ୍ରାର୍ଥନା କରି ରିଭ୍ୟୁ ପିଟିସନ ଦାୟର କରିଥିଲେ। ମାତ୍ର ଆଜି କୋର୍ଟ ଏହା ଉପରେ ବିଚାର କରି ଏହାକୁ ଖାରଜ କରିଦେଇଛନ୍ତି। ଖାରଜ ପରେ ସ୍ପଷ୍ଟ ହୋଇଯାଇଛି, ଆସନ୍ତା 22 ତାରିଖ ସକାଳ 7ଟାରେ ଏହି ଚାରି ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଝୁଲିବେ।